ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ଜୁନ୍ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଏ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ୱାନ୍ ଏନ୍ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ସର୍ଚ୍ଚ କରିବେ ଷ୍ଟଡି ହାଟ୍ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 4 ଜୁନ୍ 2020ର important current affairs question. Question number 1. In June 2020, who has been appointed as India's next High Commissioner to the United Kingdom? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ୟୁନାଇଟେଡ୍ କିଙ୍ଗଡମ୍ରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଗାୟତ୍ରୀ କୁମାର। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। କୂଟନୀତିଜ୍ଞ ଗାୟତ୍ରୀ କୁମାରଙ୍କୁ ୟୁନାଇଟେଡ୍ କିଙ୍ଗଡମ୍ରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତ କରାଗଲା। ଗାୟତ୍ରୀ କୁମାର 1986 ବ୍ୟାଚ୍ର ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ବା ଭାରତୀୟ ବିଦେଶ ସେବା ଅଧିକାରୀ ଅଟନ୍ତି, ଯିଏକି ରୁଚି ଘନଶ୍ୟାମଙ୍କର ଜାଗା ନେବେ। ମାନେ ଆଗରୁ ରୁଚି ଘନଶ୍ୟାମ ୟୁନାଇଟେଡ୍ କିଙ୍ଗଡମ୍ରେ ଭାରତର ଉଚ୍ଚାୟୁକ୍ତ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଶ୍ରୀ କୁମାର ମାନେ ଗାୟତ୍ରୀ କୁମାର ବେଲଜିୟମ, ଲକ୍ଜମବର୍ଗ ଏବଂ ୟୁରୋପୀୟ ସଂଘରେ ଭାରତୀୟ ରାଜଦୂତ ରୂପରେ କାର୍ଯ୍ୟରତ ଅଛନ୍ତି। ଏହା ସହିତ ସେ ଦିଲ୍ଲୀରେ ମନ୍ତ୍ରାଳୟର ମୁଖ୍ୟାଳୟରେ ଆମେରିକାର ବିଭାଜନରେ ସଂଯୁକ୍ତ ସଚିବ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ର ବର୍ତ୍ତମାନ ମୋନାର୍କ ଅଛନ୍ତି Elizabeth II and Prime Minister ଅଛନ୍ତି ବୋରିସ୍ ଜନସନ୍। ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି pound sterling. Question number 2. In June 2020, who has been appointed as the new chief of BJP's Delhi unit? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ବିଜେପିର ଦିଲ୍ଲୀ ୟୁନିଟ୍ ଯେଉଁ ରହିଛି, ତାଙ୍କର ଦିଲ୍ଲୀ ୟୁନିଟ୍ର ପ୍ରମୁଖ ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆଦେଶ କୁମାର ଗୁପ୍ତା। ଅପସନ୍ ବି ହେଉଛି ସଠିକ୍ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ଉତ୍ତର ଦିଲ୍ଲୀ ନଗର ନିଗମରେ ପୂର୍ବ ମହାପୌର ଆଦେଶ କୁମାର ଗୁପ୍ତାଙ୍କୁ ମନୋଜ ତିୱାରୀଙ୍କ ଜାଗାରେ ପାର୍ଟିର ଦିଲ୍ଲୀ ୟୁନିଟ୍ର ନୂଆ ପ୍ରମୁଖ ଭାବରେ ନିଯୁକ୍ତ କଲେ। ମାନେ ମନୋଜ ତିୱାରୀ ଆଗରୁ ଏହାର ପ୍ରମୁଖ ଭାବରେ କାର୍ଯ୍ୟ କରୁଥିଲେ। ତେବେ ମନୋଜ ତିୱାରୀଙ୍କୁ 2016ରେ ଭାରତୀୟ ଜନତା ପାର୍ଟିର ଯେଉଁ ଦିଲ୍ଲୀ ୟୁନିଟ୍ ଥିଲା, ତାର ପ୍ରମୁଖ ରୂପରେ ନିଯୁକ୍ତ କରାଯାଇଥିଲା। Question number 3. In June 2020, who has launched a mobile application to help people know how many beds are lying vacant in which hospital in the national capital? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରାଷ୍ଟ୍ରୀୟ ରାଜଧାନୀରେ କେଉଁ ହସ୍ପିଟାଲରେ କେତୋଟି ବେଡ୍ ଖାଲି ପଡ଼ିକି ରହିଛି, ଏହି ବିଷୟରେ ଜାଣିବା ପାଇଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅରବିନ୍ଦ କେଜରିୱାଲ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଦିଲ୍ଲୀ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 2 ଜୁନ୍ 2020ରେ ରାଷ୍ଟ୍ରୀୟ ରାଜଧାନୀରେ କେଉଁ ହସ୍ପିଟାଲରେ କେତୋଟି ବେଡ୍ ଖାଲି ପଡ଼ିକି ଅଛି, ଏହା ଜାଣିବାରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ମୋବାଇଲ ଆପ୍ଲିକେସନ୍ ଡେଲି କରୋନା ନାମକ ଗୋଟିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ତେବେ ଏହି ଆପ୍ଲିକେସନକୁ ପ୍ରତିଦିନ ଦୁଇଥର ଅପଡେଟ୍ କରାଯିବ, ଯାହାକି ସକାଳ 10ଟାରେ ଏବଂ ସନ୍ଧ୍ୟା 6ଟାରେ। ତାଦ୍ୱାରା ଲୋକମାନେ ହସ୍ପିଟାଲର ଯେଉଁ ନୂତନ ରିପୋର୍ଟ କ'ଣ ରହିଛି, ଅପଡେଟ୍ କ'ଣ ରହିଛି, ତା ବିଷୟରେ ଅବଗତ ହୋଇପାରିବେ। Question number 4. As per annual action plan of Arunachal Pradesh, by which year has the state proposed to provide 100% tap connections to all the households? Arunachal ପ୍ରଦେଶର ବାର୍ଷିକ କାର୍ଯ୍ୟ ଯୋଜନା ଅନୁସାରେ କେଉଁ ବର୍ଷ ପର୍ଯ୍ୟନ୍ତ, ମାନେ ଆପଣ ଦେଖିବେ ତ ଅପସନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବର୍ଷ ମଧ୍ୟରେ ରାଜ୍ୟ ସମସ୍ତ ଘରକୁ 100% ପାଇପ୍ କନେକ୍ସନ୍ ପ୍ରଦାନ କରିବାର ପ୍ରସ୍ତାବ ଦେଇଛି? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2023। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ରାଷ୍ଟ୍ରୀୟ ଜଳଜୀବନ ମିଶନ, ଜଳଶକ୍ତି ମନ୍ତ୍ରାଳୟ ରାଜ୍ୟରେ 100% ଘରୋଇ ପାଇପ୍ କନେକ୍ସନ୍ ପ୍ରାପ୍ତ କରିବା ପାଇଁ ଅରୁଣାଚଳ ପ୍ରଦେଶର ବାର୍ଷିକ କାର୍ଯ୍ୟ ଯୋଜନାକୁ ମଞ୍ଜୁରୀ ଦେଇଦେଲେ। ରାଜ୍ୟ ମାର୍ଚ୍ଚ 2023 ପର୍ଯ୍ୟନ୍ତ ସମସ୍ତ ପରିବାରକୁ 100% ପାଇପ୍ କନେକ୍ସନ୍ ପ୍ରଦାନ କରିବାର ପ୍ରସ୍ତାବ ମଧ୍ୟ ଦେଇଛନ୍ତି ତାଙ୍କର ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ। କେନ୍ଦ୍ର ସରକାର 2020-21 ପାଇଁ ଜଳଜୀବନ ମିଶନ ଜେଜେଏମ୍ ଅନ୍ତର୍ଗତ ରାଜ୍ୟ ପାଇଁ 255 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ଅରୁଣାଚଳ ପ୍ରଦେଶର ରାଜକୀୟ ପଶୁ ହେଉଛି ଗଲ୍ ଏବଂ ରାଜକୀୟ ପକ୍ଷୀ ହେଉଛି ଗ୍ରେଟ୍ ହର୍ନବିଲ୍। ଅରୁଣାଚଳ ପ୍ରଦେଶରେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି, ରାଷ୍ଟ୍ରୀୟ ଉଦ୍ୟାନ ରହିଛି। ସେ ଦୁଇଟି ରାଷ୍ଟ୍ରୀୟ ଉଦ୍ୟାନର ନାମ ହେଉଛି ମୌଲିଂ ନ୍ୟାସନାଲ୍ ପାର୍କ ଆଣ୍ଡ ନାମଦଫା ନ୍ୟାସନାଲ୍ ପାର୍କ। ସେପରି ଡ୍ୟାମ୍ ଗୁଡ଼ିକର ନାମ ହେଉଛି ଦିବାଙ୍ଗ ଡ୍ୟାମ୍, ଯେଉଁଟାକି ଦିବାଙ୍ଗ ରିଭର ଉପରେ ଅବସ୍ଥିତ ଅଟେ, ରଙ୍ଗନାଡି ଡ୍ୟାମ୍ ରଙ୍ଗନାଡି ରିଭର ଉପରେ ଅବସ୍ଥିତ ଅଟେ, ସୁବର୍ଣ୍ଣସିରି ଲୋୟର ଡ୍ୟାମ୍, ଯେଉଁଟାକି ସୁବର୍ଣ୍ଣସିରି ରିଭର ଉପରେ ଅବସ୍ଥିତ ଅଟେ।
ଅରୁଣାଚଳ ପ୍ରଦେଶ ରାଜ୍ୟ ଗୋଟେ ପ୍ରଥମେ କେନ୍ଦ୍ରଶାସିତ ପ୍ରଦେଶ ଥିଲା। ଏହା କେନ୍ଦ୍ରଶାସିତ ପ୍ରଦେଶ ହେଇଥିଲା 21 ଜାନୁଆରୀ 1972ରେ। ତାପରେ ରାଜ୍ୟରେ ପରିଣତ ହେଇଥିଲା 20 ଫେବୃଆରୀ 1987ରେ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର ଏବଂ ସବୁଠୁ ବଡ଼ ସହର ମଧ୍ୟ ଇଟାନଗର ଅଟେ। ବର୍ତ୍ତମାନ ଟୋଟାଲ୍ 25 ଜିଲ୍ଲା ରହିଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବ୍ରିଗେଡିୟର ବି.ଡି. ମିଶ୍ର, ଯିଏକି ରିଟାୟାର ଅଟନ୍ତି। ଏହା ସହିତ ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଅଛନ୍ତି ଅରୁଣାଚଳ ପ୍ରଦେଶରେ ପେମା ଖାଣ୍ଡୁ। ଅରୁଣାଚଳ ପ୍ରଦେଶର ବିଧାନସଭା ହେଉଛି ଏକ ସଦନୀୟ, ୟୁନିକ୍ୟାମେରାଲ ଏବଂ ସିଟ୍ ସଂଖ୍ୟା ହେଉଛି 60। ଅରୁଣାଚଳ ପ୍ରଦେଶ ରାଜ୍ୟସଭାରେ ଗୋଟିଏ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। Question number 5. World Bicycle Day is observed on which day? ବିଶ୍ୱ ସାଇକେଲ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 3 ଜୁନ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ବିଶ୍ୱ ସାଇକେଲ ଦିବସ ପ୍ରତ୍ୟେକ ବର୍ଷ 3 ଜୁନରେ ପାଳନ କରାଯାଇଥାଏ। ଏପ୍ରିଲ 2018ରେ ସଂଯୁକ୍ତ ରାଷ୍ଟ୍ର ମହାସଭା 3 ଜୁନକୁ ବିଶ୍ୱ ସାଇକେଲ ଦିବସ ରୂପରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ତେବେ ବିଶ୍ୱ ସାଇକେଲ ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି ସାଇକେଲ ଚଲାଇବାର ଯେଉଁ ଲାଭ ହେଉଛି ତା ଉପରେ ଜୋର ଦେବା ପାଇଁ ଏବଂ ତାପରେ ଫୋକସ୍ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଇକେଲ ଚଲାଇବା ଦ୍ୱାରା ନା କେବଳ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଏ ସହିତ ପରିବେଶ ମଧ୍ୟ ସୁରକ୍ଷିତ ରହିଥାଏ। Question number 6. When is the International Sex Workers Day observed every year? ଅନ୍ତରାଷ୍ଟ୍ରୀୟ ସେକ୍ସ ୱାର୍କର୍ସ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2 ଜୁନ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର 6 ନମ୍ବର କ୍ୱେଶ୍ଚନର। 2 ଜୁନରେ ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ସେକ୍ସ ୱାର୍କର୍ସ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିବସ ସେହି ଦୟନୀୟ ଜୀବନର ସ୍ଥିତିକୁ ସାମ୍ନାକୁ ଆଣିଥାଏ, ଯେଉଁମାନଙ୍କ ଅନ୍ତର୍ଗତ ସମୁଦାୟ ଯେଉଁ ଆମର କମ୍ୟୁନିଟି ରହିଛି ତାହା କାମ କରୁଅଛି। ଏହି ଦିବସକୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ବେଶ୍ୟା ଦିବସ ରୂପରେ ମଧ୍ୟ କୁହାଯାଇଥାଏ। ତେବେ ଏହି ଦିବସ ପାଳନ କରାଯିବା ପଛରେ ଗୋଟିଏ ସ୍ମାରକ ରହିଛି। ସ୍ମାରକ ରୂପରେ ଯେତେବେଳେ 2 ଜୁନ୍ 1975 ମସିହାରେ 100ରୁ ଅଧିକ ସେକ୍ସ ୱାର୍କର୍ସ ମାନେ ତାଙ୍କର ସ୍ଥିତି ଉପରେ ଧ୍ୟାନ ଦେବା ପାଇଁ ଲିଓନଠାରେ ଗୋଟେ ଚର୍ଚ୍ଚ ସେଣ୍ଟ ନିଜେର ଉପରେ କବ୍ଜା କରିଦେଇଥିଲେ। ତାପରେ ତାଙ୍କ ସ୍ଥିତି ବିଷୟରେ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଏହି ଦିବସ ପ୍ରତ୍ୟେକ ବର୍ଷ 2 ଜୁନରେ ପାଳନ କରାଯାଇଥାଏ। Question number 7. The central government has approved how many rupees for implementation of Jal Jeevan Mission in Odisha for 2020-21 financial year? କେନ୍ଦ୍ର ସରକାର 2020-21 ଆର୍ଥିକ ବର୍ଷ ପାଇଁ ଓଡ଼ିଶାରେ ଜଳ ଜୀବନ ମିଶନର କାର୍ଯ୍ୟାନ୍ୱୟନ ପାଇଁ କେତେ କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 812 କୋଟି। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। କେନ୍ଦ୍ର ସରକାର 2020-21 ଆର୍ଥିକ ବର୍ଷ ପାଇଁ ଓଡ଼ିଶାରେ ଜଳଜୀବନ ମିଶନର କାର୍ଯ୍ୟାନ୍ୱୟନ ପାଇଁ 812 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି। ତେବେ ଏହା ପୂର୍ବ ବର୍ଷ ମାନେ ଲାଷ୍ଟ ଇୟର ଏହି ମିଶନ ପାଇଁ 297 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଓଡ଼ିଶା ରାଜ୍ୟରେ 81 ଲକ୍ଷ ଗ୍ରାମୀଣ ପରିବାରମାନଙ୍କ ମଧ୍ୟରୁ ରାଜ୍ୟ ସରକାର ଆର୍ଥିକ ବର୍ଷ ସମୟରେ 16.21 ଲକ୍ଷ ଘରୋଇ କନେକ୍ସନ୍ ଏବଂ 2024 ପର୍ଯ୍ୟନ୍ତ 100% ଘରୋଇ ପାଇପ୍ କନେକ୍ସନ୍ ଦେବାର ଯୋଜନା କରିଅଛନ୍ତି। ଓଡ଼ିଶାର ରାଜକୀୟ ପଶୁ ହେଉଛି ସମ୍ବର ହରିଣ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ଭିତରକନିକା national park and Similipal national park. ସେହିପରି ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ, ଆଣ୍ଡ ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। Question number 8. Who took over the charge as a secretary in the Ministry of Steel in June 2020? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇସ୍ପାତ ମନ୍ତ୍ରାଳୟରେ ସଚିବର ପଦଭାର ଗ୍ରହଣ କଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ପ୍ରଦୀପ କୁମାର ତ୍ରିପାଠୀ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଏକ ଆଧିକାରିକ ବୟାନ ଅନୁସାରେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ତ୍ରିପାଠୀ ଇସ୍ପାତ ମନ୍ତ୍ରାଳୟରେ ସଚିବର ପଦଭାର ଗ୍ରହଣ କଲେ। ଶ୍ରୀ ତ୍ରିପାଠୀ ବିନୟ କୁମାରଙ୍କ ଜାଗା ନେବେ, ଯିଏକି 31 ମେ 2020ରେ ଅବସର ନେଲେ। ପ୍ରଦୀପ କୁମାର ତ୍ରିପାଠୀ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ସେ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ DOPT, Department of Personnel and ଟ୍ରେନିଂରେ ବିଶେଷ ସଚିବ ଏବଂ ସ୍ଥାପନ ଅଧିକାରୀ ରୂପରେ କାର୍ଯ୍ୟରତ ଥିଲେ। Question number 9. In June 2020, C.V. George has been appointed India's next ambassador to which of the following countries? June 2020ରେ C V ଜର୍ଜଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୁଏତ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। 1993 ବ୍ୟାଚ୍ର ଭାରତୀୟ ବିଦେଶ ସେବାର ଅଧିକାରୀ ସିବି ଜର୍ଜଙ୍କୁ କୁଏତରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଭାରତର ରାଜଦୂତ ଅଛନ୍ତି। ତେବେ କୁଏତରେ ବର୍ତ୍ତମାନ ଯିଏ ଭାରତର ରାଜଦୂତ ଥିଲେ ଜିପ୍ ସାଗର, ଯିଏକି ମେ 2020ରେ ଅନ୍ତିମ ସପ୍ତାହରେ ସେବାନିବୃତ୍ତ ମାନେ ଅବସର ନେଇଛନ୍ତି। କୁଏତର କ୍ୟାପିଟାଲ ହେଉଛି କୁଏତ ସିଟି ଏବଂ କୁଏତର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି କୁଏତ ଦିନାର। Question number 10. Which of the following has signed Rohit Sharma as its first ever brand ambassador? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରୋହିତ ଶର୍ମାଙ୍କୁ ତାଙ୍କର ପ୍ରଥମ ବ୍ରାଣ୍ଡ ଆମ୍ବାସଡର ରୂପରେ ନାମିତ କଲା? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, IIFL finance.
ରୋହିତ ଶର୍ମା IIFL finance ସହିତ ତାଙ୍କର ପ୍ରଥମ ବ୍ରାଣ୍ଡ ଆମ୍ବାସଡର ରୂପରେ ହସ୍ତାକ୍ଷର କଲେ। ତେବେ ସୀମିତ ଓଭର କ୍ରିକେଟ ଫର୍ମାଟ୍ରେ ଭାରତୀୟ କ୍ରିକେଟ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହେବା ବ୍ୟତୀତ ରୋହିତ ଶର୍ମା ଏକଦିବସୀୟ ଅନ୍ତରାଷ୍ଟ୍ରୀୟ, ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋରର ମଧ୍ୟ ରେକର୍ଡ ରଖିଛନ୍ତି। ରୋହିତ ଶର୍ମା କେବଳ ଏକମାତ୍ର କ୍ରିକେଟ ଖେଳାଳି ଅଟନ୍ତି, ଯିଏକି ଏକଦିବସୀୟ ମ୍ୟାଚ୍ରେ ତିନିଥର ଦ୍ୱିଶତକ ଅର୍ଜନ କରିଛନ୍ତି। ଏ ସହିତ ସେ ଆଇପିଏଲ୍ରେ କ୍ୟାପ୍ଟେନ୍ ଭାବରେ ଚାରିଥର ମଧ୍ୟ ବିଜେତା କ୍ୟାପ୍ଟେନ୍ ହୋଇଛନ୍ତି। Question number 11. In June 2020, who among the following has been nominated for the Arjuna Awards by the Boxing Federation of India? June 2020ରେ boxing federation of India ଦ୍ୱାରା ଅର୍ଜୁନ ପୁରସ୍କାର ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହାର ନାମକୁ ସୁପାରିଶ କରାଯାଇଅଛି ବା ନାମିତ କରାଯାଇଅଛି? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above, Manish Kaushik, Simranjeet Kaur and Lovlina Borgohain. Boxing Federation of India Amit Panghal ଏବଂ ବିକାଶ କୃଷ୍ଣନଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ନାମାଙ୍କିତ କରିଛନ୍ତି। ପଙ୍ଗାଲ ଯିଏକି 52 କିଲୋଗ୍ରାମ ବର୍ଗର ଖେଳାଳି ଅଟନ୍ତି, ଯିଏକି ଏସୀୟ ଖେଳର ଚାମ୍ପିୟନ ମଧ୍ୟ ଅଟନ୍ତି, କିନ୍ତୁ କୌଣସି ରାଷ୍ଟ୍ରୀୟ ଖେଳ ପୁରସ୍କାର ସେ ଜିତି ନାହାନ୍ତି। ତେବେ ରାଷ୍ଟ୍ରମଣ୍ଡଳ ମାନେ କମନୱେଲ୍ଥ ଏବଂ ଏସୀୟ ଖେଳରେ ସ୍ୱର୍ଣ୍ଣ ପଦକ ବିଜେତା କୃଷ୍ଣନ 2012ରେ ଅର୍ଜୁନ ପୁରସ୍କାର ମଧ୍ୟ ସେ ଜିତିଥିଲେ। ତେବେ ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଅର୍ଜୁନ ପୁରସ୍କାର ପାଇଁ ଲଭଲିନା ବୋରଗୋହେନ୍, ସିମରନଜିତ କୌର ଏବଂ ମନୀଷ କୌଶିକଙ୍କ ନାମକୁ, ତିନିଟି ନାମକୁ ନାମିତ କରିଛନ୍ତି। ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। Question number 12. In June 2020, RBI has approved the extension of a tenure of Subramanian Sundar by 6 months. He is the MD and CEO of which of the following banks? June 2020ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁବ୍ରମଣ୍ୟମ ସୁନ୍ଦରଙ୍କର କାର୍ଯ୍ୟକାଳକୁ 6 ମାସ ପାଇଁ ପୁଣି ଥରେ ବଢ଼ାଇ ଦେଇଛନ୍ତି। ତେବେ ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଟନ୍ତି? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲକ୍ଷ୍ମୀ ବିଲାସ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ଏମ୍ଡି ଏବଂ ସିଇଓ ସୁବ୍ରମଣ୍ୟମ ସୁନ୍ଦରଙ୍କ କାର୍ଯ୍ୟକାଳକୁ 6 ମାସ ପାଇଁ ପୁଣି ଥରେ ବଢ଼ାଇ ଦେଇଛନ୍ତି। ତେବେ ଆରବିଆଇ ପକ୍ଷରୁ ଦିଆଯାଇଥିବା ସୁନ୍ଦରଙ୍କୁ ଏହା ଦ୍ୱିତୀୟ ବିସ୍ତାର ବା ଏକ୍ସଟେନସନ୍ ଅଟେ, ଯିଏକି 1 ଜାନୁଆରୀ ଠାରୁ 30 ଏପ୍ରିଲ 2020 ପର୍ଯ୍ୟନ୍ତ ଏମ୍ଡି ଏବଂ ସିଇଓ ଯିଏକି ଅନ୍ତରୀଣ ଭାବରେ କାର୍ଯ୍ୟ କରୁଥିଲେ। 1 ଜୁନ୍ 2020ରେ ବୋର୍ଡ଼, ତାଙ୍କର ଯେଉଁ ବ୍ୟାଙ୍କର ବୋର୍ଡ଼ ରହିଛି, ତାଙ୍କର କାର୍ଯ୍ୟକାଳ 30 ନଭେମ୍ବର ପର୍ଯ୍ୟନ୍ତ ଅଥବା ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହେବା ପର୍ଯ୍ୟନ୍ତ, ଯେଉଁଟାକି ଆଗ ହେବ। ମନେ କରନ୍ତୁ ଯଦି ନଭେମ୍ବର ଆଗ ଆସିଲା କିମ୍ବା ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହେଲେ, ତେବେ ତାଙ୍କୁ ସେ ଅବସର ନେବେ, ତାପରେ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହେବେ ବୋଲି ତାଙ୍କର ଡିସିସନ୍ ନେଇଥିଲେ। ତାପରେ ଆରବିଆଇ ମଧ୍ୟ ତାଙ୍କର କାର୍ଯ୍ୟକାଳକୁ ଏକ୍ସଟେନସନ୍ କରିଦେଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଭାରତର କିଏ, କେଉଁ ଆଥଲେଟ୍, ଯେଉଁ ଫୋର୍ବସ ତରଫରୁ ଲିଷ୍ଟ ବାହାରିଛି ସବୁଠାରୁ ହାଏଷ୍ଟ ପେଡ୍ ଆଥଲେଟ୍ମାନଙ୍କ ଲିଷ୍ଟ, ସେଥିରେ ସେ ଭାରତର ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ସଠିକ୍ ଆନ୍ସର ହେଉଛି ବିରାଟ କୋହଲି। ବିରାଟ କୋହଲି ଯିଏକି ପ୍ରଥମ ସ୍ଥାନରେ ରହିଛନ୍ତି ଭାରତରୁ ଏବଂ ତାଙ୍କର ଯେଉଁ ଟୋଟାଲ୍ ଲିଷ୍ଟ ବାହାରିଛି, ସେଥିରେ ସେ 66ତମ ରାଙ୍କିଙ୍ଗରେ ରହିଛନ୍ତି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: India have dealt or partner or have signed agreements with which nation to run bullet train in India? Bharat ସରକାର ଭାରତରେ ବୁଲେଟ୍ ଟ୍ରେନ୍ ଚଳାଇବା ପାଇଁ କେଉଁ ଦେଶ ସହିତ ବୁଝାମଣାପତ୍ରରେ ସ୍ୱାକ୍ଷର କରିଛନ୍ତି? ତ ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଆପ୍ଲିକେସନ୍ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ୍, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.